ଜାଗା ମାନେ ଆନ। ଚାଲ, ରଖ।
ମୁଇଁ ବର୍ତ୍ତମାନ ନୂଆ ଫଲସାମୁଣ୍ଡାରେ ବସବାସ କରୁଛେଁ। ଆଉ ମନ୍ଦିରର ବିଶେଷତ୍ୱ ଆପଣମାନେ ଦେଖିପାରୁଥିବେ, ଏ ମନ୍ଦିର ପାଖେ ଗୋଟେ ଗାଁଟେ ନେଇନ, ଅମକା ଗାଁର ମନ୍ଦିର ବୋଲି କୁହାଯାଇ ନିପାରେ। ଏଇଟା ଟୋଟାଲ ଅଞ୍ଚଳବାସୀ ଏ ମନ୍ଦିରର ସହଯୋଗରେ ତାଙ୍କର ପୂଜା ପାଠରେ ଲାଗି ପଡ଼ିଛନ୍। ଆଉ ମନ୍ଦିରର ଅନୁଭୂତି ଆପଣମାନେ ଟିକେ ବାଇଟ୍ ନେଲା ବେଲେ ଶୁଣିଥିବେ, ଜଣେ ସ୍ତ୍ରୀ ଲୋକ କହୁଥିଲେ ଆପଣଙ୍କୁ, 2 ବରଷ କେତେ ଆଗୁ ମୁଇଁ ଭଗବାନଙ୍କୁ ପ୍ରାର୍ଥନା କରିଥିଲି, ତାର ଫଳ ସ୍ୱରୂପ ମୋର ଛୁଆଟା ପାଇଛେଁ ବୋଲି ଦେଖୁଥିଲେ। ତାର ଆଗୁ ଜଣେ କର୍ତ୍ତା ଥିଲେ ଏଇଠାନେ, ତାକୁ ଏନ୍ତା ଯେନେ ଗଣମାଧ୍ୟମ ବାଲା ପଚାରିଲେ, ମନ୍ଦିର ବାବଦରେ କାଣା ଜାଣିଛନ୍ ନା କେନ୍ତେ ବିଶ୍ୱାସ କରସନ୍? ସେ କହିଲେ, ମୁଇଁ ଆଉ କାଣା ବିଶ୍ୱାସ କରମି ଆଜ୍ଞା, ମୋତେ ତ ଦେଖୁଛନ୍ ସ୍ୱୟଂ, ମୋର୍ ମା ବାପା ଏଇନେ ପାଲ ପଡ଼ିଥିଲେ, ଆଉ ମୁଇଁ ତାକୁ ସେ ଫଳ ସ୍ୱରୂପ ମୁଇଁ ତାଙ୍କର ପୁଅ, ଆଉ ଇଥୁ ଆଉ ମୁଇଁ କାହାର କଥା ବିଶ୍ୱାସ କରମି ବୋଇଲେ। ଏଇ ପ୍ରକାର ଲୋକଙ୍କର ଅଗାଧ ବିଶ୍ୱାସ, ଅଗାଢ଼ ବିଶ୍ୱାସ ଅଛି ମନ୍ଦିର ଉପରେ, ପଶ୍ଚିମେଶ୍ୱର ବାବାଙ୍କର ଉପରେ। ସେଥିଲାଗି ଲୋକ ମନ ପ୍ରାଣ ଦେଇକିରି, କିଏ ପରିଶ୍ରମ କରିକିରି, କିଏ ପଇସା ଦେଇକିରି, କିଏ ସହଯୋଗ କରିକିରି ମନ୍ଦିରଟା ଗୋଟେ ପ୍ରକାର ଆଗେଇ ଚାଲିଛେ, ଭଗବାନଙ୍କର ପୂଜା ଅର୍ଚ୍ଚନା ଚାଲିଛେ।
ମୋ ନାଁ ହେଉଛି କୀର୍ତ୍ତନ ବାଗ। ମୁଁ ଝାରସୁଗୁଡ଼ା ଜିଲ୍ଲା ଜଗନ୍ନାଥ ସଂସ୍କୃତି ପ୍ରଚାରକ ପ୍ରସାରକ ବି ଅଛି। ଏ ଶୈବପୀଠକୁ ଆସି ଶୈବ, ଶାକ୍ତ, ଗାଣପତ୍ୟ ଆଉ ବୈଷ୍ଣବ ଚାରି ସମ୍ପ୍ରଦାୟ ଏଠି ମିଳିତ ହୋଇଛନ୍ତି। ଆଉ ଚାରି ସମ୍ପ୍ରଦାୟଙ୍କର ମିଳିତ ଉଦ୍ୟମରେ ଏ ମନ୍ଦିରର ଶିବରାତ୍ରି କାର୍ଯ୍ୟକ୍ରମ, ମହାଜାଗତିକ ଜାଗର, ଏ ଜାଗର କାର୍ଯ୍ୟକ୍ରମରେ ନାମଯଜ୍ଞର ପରିକଳ୍ପନା ବି କରାଯାଇଛି। ଆଉ ଅନେକ ଶ୍ରଦ୍ଧାଳୁ ଭକ୍ତ ସମସ୍ତଙ୍କର ପଦରଜ ପଡ଼ି ଏ ଭୂଇଁ ଆହୁରି ନିଜକୁ ଗର୍ବିତ ମନେ କରୁଛି। ଆଉ ଦେବଦେବ ପଶ୍ଚିମେଶ୍ୱର ବାବା ଯିଏ, ତାଙ୍କର ସ୍ୱତନ୍ତ୍ରତା ରହିଛି, ମାନେ ଶାସ୍ତ୍ର ବି କହେ ଯେ ପଶ୍ଚିମେଶ୍ୱର ବାବାଙ୍କର ଏକ ସ୍ୱାତନ୍ତ୍ର୍ୟ ରହିଛି ଯେ ସେ ପ୍ରଥମେ ତାଙ୍କ ନାଁ ହିଁ ଆଶୁତୋଷ, ସେ ଶୀଘ୍ର ସନ୍ତୁଷ୍ଟ ହୁଅନ୍ତି। ଅନ୍ୟ ମହାଦେବଙ୍କର ଅନ୍ୟ ନାଁ ଅପେକ୍ଷା ପଶ୍ଚିମେଶ୍ୱର ବାବା ଶୀଘ୍ର ସନ୍ତୁଷ୍ଟ ହୁଅନ୍ତି।
ଲାଗୁଛି ଯେନ୍ଟାକି ଆମେ ବୟାନ କରି ନାଇଁ ପାରବାର୍। ଆଉ ଇ ବାବାର୍ ଲାଗି ବୋଲିକିରି ମୋର୍ ଦୁଇ ଛୁଆକେ ମୁଇଁ ପାଇଛେଁ। ଆଉ ଇ ତାକର୍ ମହିମା ବହୁତ ବଢ଼ିଆ ଅଛି, ଯାର୍ ଲାଗି କରୋନା 2 ବର୍ଷ ନାଇଁ ବୋଲିକିରି ଆମକୁ ବହୁତ ଖରାପ ଲାଗୁଥିଲା, ଆଉ ଏଛେନ୍ ବହୁତ ଖୁସି ଲାଗୁଛି, ଯେନ୍ଟାକି ଆମେ କହି ନାଇଁ ପାରବାର୍ କାହାକେ। ଆଉ ବହୁତ ବଢ଼ିଆ ହେଲା।
ଲମ୍ବା ଲାଇନ୍ ଲାଗିଥିଲେ କେନ୍ତା?
ହଁ, ଆମେ ଡେରି ଆଲୁ ତ ଲାଇନ୍ ନାଇଁ ଲାଗି, ସୋ ଯାଇକି ଦର୍ଶନ କରି ପକାଲୁ।
ବହୁତ ବଢ଼ିଆ, ଆମେ ସବୁ ବର୍ଷ ଆସୁଛୁ। ଆଉ ଇନ ସବୁ ଆମର ପୁରା ବହୁତ ପୁରୁଣା ମନ୍ଦିର ଆମର। ଆମେ ବହୁତ ଯାହା ବି ମନସ୍କାମନା କରୁଛୁ, ସବୁ ବର୍ଷ ସବୁ ପୂର୍ଣ୍ଣ ହେଉଛି। ଆଉ ଆମେ ବଞ୍ଚିଥିବାର ତକ୍ ସବୁ ବର୍ଷ ଆଇମୁ।